ଦୀର୍ଘ 9 ମାସ ପରେ କାଲିଠୁ ଖୋଲିବ ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ପ୍ରଥମ 2 ଦିନ ଅର୍ଥାତ୍ 28 ଓ 29 ତାରିଖ ସେବାୟତଙ୍କ ପରିବାରକୁ ଦର୍ଶନ ଅନୁମତି ମିଳିଥିବା ବେଳେ ତାପର 2 ଦିନ ଅର୍ଥାତ୍ 30 ଓ 31 ତାରିଖ ସ୍ଥାନୀୟ ପଞ୍ଚାୟତର ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ଜାନୁଆରୀ 1 ଓ 2 ତାରିଖ ମନ୍ଦିର ବନ୍ଦ ରହିବ। 3 ତାରିଖରୁ ମନ୍ଦିରକୁ ସାଧାରଣ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଅନୁମତି ମିଳିବ। ତେବେ ମନ୍ଦିରକୁ ପ୍ରବେଶ ପୂର୍ବରୁ ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ ଥିବାବେଳେ ସେବାୟତମାନଙ୍କ ପରିଚୟପତ୍ର ବାଧ୍ୟତାମୂଳକ ରହିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
28 ଏବଂ 29 ତାରିଖ ଆମର ସେବାୟତ ଏବଂ ସେବାୟତ ପରିବାରମାନଙ୍କ ପାଇଁ ଖୋଲା ରହିବ। 29 ଏବଂ 30 ତାରିଖ, 30 ଏବଂ 31 ତାରିଖ ଏହି 2 ଦିନ ଆମର ସେଇ ଆରଡ଼ିର ପାଖାପାଖି ଯେଉଁ ଚାରିଗୋଟି ପଞ୍ଚାୟତ ରହିଛି, ସେଇ ଚାରିଗୋଟି ପଞ୍ଚାୟତର ଶ୍ରଦ୍ଧାଳୁ ଭକ୍ତ ତଥା ସର୍ବସାଧାରଣଙ୍କ ପାଇଁ ଦର୍ଶନ ପାଇଁ ତାହା ଖୋଲା ରହିବ। 3 ତାରିଖ ଠାରୁ ଆମେ ସର୍ବସାଧାରଣଙ୍କ ପାଇଁ ଦର୍ଶନ ପାଇଁ ଖୋଲା ରହିବ ମନ୍ଦିର। ଏଇ 3 ତାରିଖ ଯେଉଁ ମନ୍ଦିର ଖୋଲା ରହିବ, ସେଥିପାଇଁ ଆମେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ।